ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡାଏଲର ଏମିତି ଗୋଟେ ସିକ୍ରେଟ୍ କୋଡ଼୍ ବିଷୟରେ କହିବି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ଆଉ ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନେ ବି ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଆପଣଙ୍କ ଫ୍ରେଣ୍ଡ ୟା ଆପଣଙ୍କର କି ରିଲେଟିଭ୍ ମାଗି ନେଇଯାଉଛନ୍ତି ଆଉ ସେ କଲ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ କୌଣସି ନମ୍ବର ଦିଅନ୍ତୁ ୟା ଆପଣଙ୍କ ନମ୍ବର ସେଭ୍ ଥାଉ, ସେ କଲ୍ ଟୋଟାଲି କରିପାରିବେନି। ତ କ'ଣ ରହିଛି ସେ ସିକ୍ରେଟ୍ କୋଡ଼୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ତ ମୁଁ ଆପଣଙ୍କୁ ପ୍ରଥମେ ଡେମୋ ଦେଖାଇ ଦେଉଛି। ତ ମୁଁ ଡାଏଲର ଓପନ୍ କରିନେଲି। ଡାଏଲରରେ ମୁଁ କଲ୍ କରିବି 143କୁ। ପ୍ରଥମ ଦେଖନ୍ତୁ, 143 ଲେଖା ଅଛି। ତ ଏଠି ମୁଁ କଲ୍ କରିନେଲି। ଯେମିତି ମୁଁ 143କୁ କଲ୍ କରିନେଉଛି, ଦେଖନ୍ତୁ ମୋର ଡାଏଲ୍ ପ୍ୟାଡ୍ ଲକ୍ ହେଇଗଲା। ବର୍ତ୍ତମାନ ମୁଁ କାହାକୁ ବି ଯଦି କଲ୍ କରୁଛି, କଲ୍ ଯିବ ନାହିଁ, ଅଟୋମେଟିକ୍ କଟିଯିବ। ତ ଦେଖନ୍ତୁ, ମୁଁ ଏଇ ନମ୍ବରକୁ କଲ୍ କଲି, କଲ୍ ଅଟୋମେଟିକ୍ ରିଜେକ୍ଟ ହେଇଯାଉଛି। ଦେଖନ୍ତୁ, ବାସ୍ କଲ୍ ଯାଉନାହିଁ। ଦେଖନ୍ତୁ, କାହା ପାଖକୁ ବି ଆପଣ କଲ୍ କରିପାରିବେ ନାହିଁ। ମୁଁ 198କୁ କଲ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଅଟୋମେଟିକ୍ ସେ କଟିଯାଉଛି। ତ କାହା ପାଖକୁ କଲ୍ ଯିବ ନାହିଁ। ତ ଏମିତି ଆପଣ କିପରି କରିପାରିବେ, ଆପଣ ନିଜ ଡାଏଲରକୁ କିପରି ଲକ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବତେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଦେଖିନିଅନ୍ତୁ ଏଇ ଟ୍ରିକ୍ସକୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଫେକ୍ କହିବେନି। ତ ଟ୍ରିକ୍ସକୁ ଦେଖି ସାରିଲା ପରେ ଭିଡ଼ିଓକୁ ଟ୍ରାଏ କରିବେ, ଯାଇକି କାମ କରିବେ। ନହେଲେ ପୁଣି ଆପଣ ଅଧାରୁ ଛାଡ଼ି ଚାଲିଯିବେ। ତ ଆପଣ ଯାଇକି ଟ୍ରିକ୍ସକୁ ଯଦି କାମରେ ଲଗେଇବେ, ତେବେ ତାହା କାମ କରିବନି, ପୁଣି ଆସି ଭିଡ଼ିଓକୁ ଫେକ୍ କହିବେ। ତ ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ଆପଣଙ୍କ ମୋବାଇଲରେ, ଯାହାର ନାଁ ହେଉଛି ଡାଏଲର ଲକ୍। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ସେଟିଂ କରିବାର ଅଛି ଏଇ ଆପ୍ଲିକେସନରେ। ତ ଦେଖନ୍ତୁ, ଆପ୍ଲିକେସନଟି ଯେମିତି ଆପଣ ଓପନ୍ କରିବେ, ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଯଦି ଫାଷ୍ଟଲି କିଛିଟା ଆଡ଼୍ ଆସିବ, କାହିଁକିନା ଫ୍ରି ଆପ୍ଲିକେସନ୍, ତ ଆପଣ ତାକୁ କାଟିଦେବେ। ତାପରେ ଦେଖନ୍ତୁ, ଉପରେ ଦେଇଛି ବେସିକ୍ ଲକ୍। ତ ସେ ବେସିକ୍ ଲକ୍ ଉପରେ କ୍ଲିକ୍ କରିନେବେ। ଯେମିତି ବେସିକ୍ ଲକ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଦେଇଛି ଡାଏଲ୍ ଲକ୍ଡ। ତ ଆପଣ ଡାଏଲ୍ ଲକ୍ ଉପରେ ଯେଉଁ ଅପସନ୍ ଦେଇଛି, ପ୍ରଥମ ଅପସନ୍କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ତାପରେ ଆପଣଙ୍କୁ ଏଠି ତଳେ ଯେଉଁ ସେଟିଂ ଦେଇଛି, ସେ ସେଟିଂରେ କ୍ଲିକ୍ କରିବେ। ଯେମିତି ଆପଣ ସେଟିଂରେ କ୍ଲିକ୍ କରିବେ, ତ ଦେଖନ୍ତୁ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତାଉଛି। ତ ତଳକୁ ଆପଣ ସ୍କ୍ରୋଲ୍ କରିଯିବେ। ଏଠି ଦେଖନ୍ତୁ, ଲକ୍ କୋଡ଼୍ ଗୋଟିଏ ରହିଛି। ତ ସେଇଠି ଆପଣ ମନ ଇଚ୍ଛା କିଛି ବି ଗୋଟିଏ କୋଡ଼୍ ଦେଇଦେବେ। ତ ମୁଁ ଏଠି କୋଡ଼୍ ଦେଇଛି, ଦେଖନ୍ତୁ, ଲକ୍ କୋଡ଼୍ 143। ତାମାନେ ମୁଁ ଯେମିତି 143କୁ କଲ୍ କରିବି, ମୋର ଡାଏଲ୍ ଲକ୍ ହେଇଯିବ, ଡାଏଲର ଲକ୍ ହେଇଯିବ। ଆଉ ଅନଲକ୍ କୋଡ଼୍ ରହିବ ତାର 1। ଆପଣ 1କୁ କଲ୍ କଲେ ଅଟୋମେଟିକ୍ ସେ ଅନଲକ୍ ହେଇଯିବ। ତ ବାସ୍, ଆପଣଙ୍କୁ ଏଇଠି କୋଡ଼୍ ଆପଣ ଯାହା ବି ଚାହୁଁଛନ୍ତି, 143 ନୁହଁ, ଆପଣ ଯାହା ଚାହିଁଲେ 121 ଦେଇପାରିବେ, କିଛି ବି ଆପଣ ଦେଇପାରନ୍ତି। ତ ମୋତେ ଭଲ ଲାଗିଲା 143, ତେଣୁ ମୁଁ ଦେଇଦେଇଛି 143। ଆପଣଙ୍କୁ ଯଦି କିଛି ଭଲ ଲାଗୁଛି ଗୋଟେ କୋଡ଼୍, ଆପଣ ଏଠି ଦେଇନିଅନ୍ତୁ। ଦେଇସାରିଲା ପରେ ବ୍ୟାକ୍ ଆସିଯାଆନ୍ତୁ। ତ ବାସ୍, ବର୍ତ୍ତମାନକୁ ଆପଣ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଆପ୍ଲିକେସନକୁ କାଟି ଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ସିଧା ଯିବାର ଅଛି ଡାଏଲରକୁ। ଡାଏଲରକୁ ଯାଇକି ଆପଣ ଯେଉଁ କୋଡ଼୍ ଦେଇଥିଲେ, ସେଇ କୋଡ଼୍କୁ ଡାଏଲ୍ କରିନେବାର ଅଛି। ଆଉ ଗୋଟିଏ କଥା, ଯଦି ଆପଣ MI phone use କରୁଛନ୍ତି, ତେବେ ସେଇ ଆପ୍ଲିକେସନକୁ ଅଟୋ ଷ୍ଟାର୍ଟ ମୋଡ଼୍ରେ ରଖିନେବେ। ତ ସେଥିପାଇଁ ଆପଣ କ'ଣ କରିବାର ଅଛି, ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପ୍ଲିକେସନ୍ ମ୍ୟାନେଜରକୁ ଯାଇ ଆପଣ ସେଇ ଆପ୍ଲିକେସନକୁ ଓପନ୍ କରିବେ। ତ ମୁଁ ଇନଷ୍ଟଲ୍ ଆପ୍ଲିକେସନକୁ ଗଲି। ତ ସେଇ ଆପ୍ଲିକେସନଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନକୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଅଟୋ ଷ୍ଟାର୍ଟ ଅପସନ୍ ଦେଉଛି, ବାସ୍ ତାକୁ ଏନାବଲ୍ କରିନେବେ। ଏନାବଲ୍ କରିବା ଦ୍ୱାରା କ'ଣ ହେବ ନା, ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ସବୁବେଳେ ରନିଂ ରହିବ, ଯାହାଫଳରେ ଆପଣଙ୍କ ମୋବାଇଲରେ ସେ ପରଫେକ୍ଟ କାମ କରିବ। ନହେଲେ ଆପଣ ପୁଣି ଅଟୋ ଷ୍ଟାର୍ଟକୁ ଅଫ୍ କରିଥିବେ, ଯାହାଫଳରେ ପ୍ରଥମେ କାମ କରିବ, ସୁଇଚ୍ ଅଫ୍ କରି ଅନ୍ କଲେ ଆଉ କାମ କରିବନି, ପୁଣି ଆପଣ ଭିଡ଼ିଓକୁ ଫେକ୍ କହିବେ। ତ ତାପରେ ଆପଣ ସେଇ କୋଡ଼୍ଟିକୁ ଯାଇକି ଡାଏଲରେ ଦେଇଦେବେ। ତ 143 ମୁଁ ଦେଇଛି କୋଡ଼୍, ତ ଦେଇଦେଲି 143। ତାପରେ ମୁଁ କଲ୍ କରିନେଲି। ଯେମିତି କଲ୍ କରିବି, ଦେଖନ୍ତୁ ସେ ମୋର ଅଟୋମେଟିକ୍ ଡାଏଲର ଲକ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କଲ୍ କରୁଛି, ଅଟୋମେଟିକ୍ କଲ୍ କଟିଯିବ, ତ କଲ୍ ଯିବ ନାହିଁ। ତାପରେ ଯେମିତି ମୁଁ 1କୁ କଲ୍ କରିବି, ଦେଖନ୍ତୁ ସେ ଅନଲକ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଅନଲକ୍ ଲେଖିବ। ଦେଖନ୍ତୁ, ଅନଲକ୍ ହେଇଗଲା। ବର୍ତ୍ତମାନ ଯଦି ମୁଁ କଲ୍ କରିବି, ତେବେ କଲ୍ ଅଟୋମେଟିକ୍ ଚାଲିଯିବ। ତ ଫ୍ରେଣ୍ଡ, ଜବର ଟ୍ରିକ୍ଟେ ଥରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରିକ୍ସକୁ ଡାଏଲରକୁ ଲକ୍ କିପରି କରାଯାଏ, ମୁଁ ଆପଣଙ୍କୁ ଏ ଟ୍ରିକ୍ସରେ ବତେଇଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ସିକ୍ରେଟ୍ କୋଡ଼୍କୁ ନିଶ୍ଚୟ ଆପଣ ଦବାଇ ରଖନ୍ତୁ ଆପଣଙ୍କ ମୋବାଇଲରେ। ଯଦି ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କର କେହି ବି ଫୋନ୍ ନେଇଯାଉଛି, ସେ କଲ୍ କରିବାକୁ ଚେଷ୍ଟା କଲେ ବି ସେ କଲ୍ କରିପାରିବ ନାହିଁ। ଡାଏଲରେ ନମ୍ବର ଟାଇପ୍ କରୁ ୟା ସେଭ୍ ଥିବା ନମ୍ବରରେ କଲ୍ କରୁ, ତ କିଛି ବି କରିପାରିବ ନାହିଁ। ତ ଜବରଦସ୍ତ ଟ୍ରିକ୍ଟେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଜବରଦସ୍ତ ଆପ୍ଲିକେସନ୍ ରିଭ୍ୟୁ ନେଇ ପୁଣି କେତେ ଗୁଡ଼ିଏ ସିକ୍ରେଟ୍ ଟ୍ରିକ୍ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.